ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଏବେ ଉଠିକି ଆସିଲି, ମାନେ ବ୍ରେକଫାଷ୍ଟ ପାଇଁ ମୁଁ ଏଠି କାଟି ନେଇଛି କୋବି, ଗାଜର ଆଉ ଆଳୁ। ଆକୁ ମୁଁ ବସେଇଦେବି ବଏଲ୍ ହେବା ପାଇଁ, ମାନେ ଚାରି ପାଞ୍ଚଟା ସିଟି, ପାଞ୍ଚ ଛଅଟା ଉପରେ ସିଟି ଦେବାର ଅଛି। ତ ସିଟି ଦେବା ପାଇଁ ବସେଇ ଦେଇକି ମୁଁ ବାହାରି ଯିବି ଗାଧୋଇବା ପାଇଁ। ଆସିଲା ବେଳକୁ ସେ ସିଟି ବି ମାରି ଦେଇଥିବ। ବାସ୍, ତାପରେ ଆଜି ଫାଇନାଲି ମୁଁ କରିବି ପାଓ ଭାଜି। ଦେଖାଯାଉ, ପୁଣି ଯଦି ମଝିରେ କିଛି ଏପଟ ସେପଟ ହେଇଯାଏ କି ସାର୍ ଝିଅ ଉଠିଯାଆନ୍ତି, ତାଙ୍କର ଲେଟ୍ ହେଲା ମାନେ ପ୍ଲାନିଂ କ୍ୟାନସଲ୍। ଦେଖାଯାଉ କ'ଣ ହେଉଛି। ମୁଁ କିନ୍ତୁ ସିଝିବା ପାଇଁ ବସେଇ ଦିଏ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ତ ଏଠି ପାଓ ଭାଜି ପାଇଁ ମୁଁ ମସଲା ଭଲ ଭାବରେ କଷି ନେବି। ଆର ତେଲ ଛାଡ଼ିଲା ପରେ ମୁଁ ଭାଜି ପକେଇବି। ତ କେତେ ଭଲ କଲର୍ ଦେଖାଯାଉଛି। ମୁଁ ଏଯାଏଁ ମସଲା ବି ପକେଇନି, ଖାଲି ଲୁଣ ହଳଦୀ ହିଁ ପକେଇଛି ଆଜ୍ଞା। ତ ଆମର ରେଡ଼ି ହେଇଗଲା ଗରମା ଗରମ ପାଓ ଭାଜି। ତ ପିଆଜ କାଟିକି ମୋ ଆଖି ଦେଖିପାରୁଥିବେ କେତେ ଲୁହ। ତ ଏଠି ଆମର ହବ ଆଜି ଘାଣ୍ଟ, ସେଥିପାଇଁ ଏଠି ମସଲା ଛେଚିବା ପାଇଁ ମୁଁ ଏଠି ରେଡ଼ି କରିନେଇଛି। ଆସିଛି ଆଜି ଆମର ମାଛ। ମୁଁ ମାଛକୁ ଭାଜି ନେଇଛି। ଆଉ ଦେଖ, ଏଠି ମାଛ ଭଜା ହେଇଯାଇଛି, ଚିଙ୍ଗୁଡ଼ି ଭାଜିନି, ଭାଜିବି। ଆଉ ଏଠି ଘାଣ୍ଟ ପାଇଁ ସବୁ ପରିବା ସିଝେଇ ନେଇଛି। ବାସ୍, ଖାଲି ମାଛ ମସଲା କଷା ହେଇକି ବଘରା ହେବ। ତା ଆଗରୁ ଚିଙ୍ଗୁଡ଼ି ବି ଭଜା ହେବ। ତା ଆଗରୁ ମୋତେ ମସଲା ଛେଚିବାର ଅଛି, ତ ଛେଚି ନିଅ ଫାଷ୍ଟ। ଏଇଟା କୋଉଠିକାର କାନ୍ଦ? ତ ଏଠି ଦେଖିପାରୁଥିବେ, ଘାଣ୍ଟ ମୋର ହେଇଗଲାଣି ପୁରା ରେଡ଼ି, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆକ୍ଚୁଆଲି ମୁଁ ଘାଣ୍ଟଟା ଭଲ ହିଁ କରେ। ତ ବାସ୍, ଭାତ ବି ମୋର ହେଇଯାଇଛି। ଆଜି ଆଉ କିଛି ବି ହେବନି, ବାସ୍ ଭାତ ଆଉ ଘାଣ୍ଟ। ମାଛ ଚିଙ୍ଗୁଡ଼ି ବହୁତ ପଡ଼ିଛି ଏଥିରେ, ତ ଆଜିର ଖାଇବାଟା ପୁରା ଜମିବ। ସାରଙ୍କ ସହିତ ପଡ଼ି ପଡ଼ି ମୋତେ ବି ଏବେ ଘାଣ୍ଟ ବହୁତ ଭଲ ଲାଗିଲାଣି। ତ ମୋତେ ବି ଯେତେବେଳେ ଘାଣ୍ଟ କଥା ଉଠୁଛି, ମୋର ପୁରା ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ହାଇରେ ରହୁଛି। ତ ବାସ୍, ତ ଗୋଟେ ମାନେ ଏଇଟା ଭଲ ଅଭ୍ୟାସ ମୁଁ ମାନେ ଭାବେ କି ମୋର ରୋଷେଇ ସରିବା ସହିତ ପୋଛା ପୋଛି, ମାନେ ବାସନ ଯାହା ବି ଟୁକୁରୁ ମୁକୁରୁ ପଡ଼ିଥାଏ, ସବୁ କିଛି ମୁଁ ତାରି ଭିତରେ ହିଁ କାମ ସାରିନିଏ। ରୋଷେଇ ସରିଲା ବେଳକୁ ତ ବା 1:30, 12ଟା, ମାନେ 2ଟା ଭଳିଆ, 1:30ରୁ କେବେ ମୋର ଉପରକୁ ଯାଇନି। ତ ତା ଭିତରେ ଆଉ ପୁଣି ସଫାସଫି କରିବାକୁ ଟାଇମ୍ ଲାଗିବ। ସେଥିପାଇଁ ଏଠି ମୋର ରୋଷେଇ ସରିଲା, ତା ସହିତ ଦେଖିପାରୁଥିବେ ଗ୍ୟାସ୍ ଫ୍ୟାସ୍ ବି ପୋଛାପୋଛି ହେଇକି ପୁରା କ୍ଲିନ୍। କାଲିର 2ଟା ପୁରୀ ଥିଲା, ତରକାରୀ ଯେହେତୁ ହେଇଗଲାଣି, ତ ଧରିକି ପଳେଇ ଆସିଲି 2ଟା ପୁରୀ ଆଉ ତରକାରୀ ଖାଇବା ପାଇଁ। ଏବେ ସାର୍ ଆସିଲେ ଖିଆପିଆ ହେବ ଆଉ। ତ ଆଜିର ଲଞ୍ଚ ଥାଳିରେ ଭାତ, ଘାଣ୍ଟ ତରକାରୀ, କାକୁଡ଼ି ସାଲାଡ଼। ଘାଣ୍ଟ ଏତେ ଟେଷ୍ଟି ହେଇଥିଲା କି ମାନେ ଟୋଟାଲି ଛାଡ଼ିବାକୁ ହିଁ ଇଚ୍ଛା ନଥିଲା, ପେଟ ଫୁଲ୍ ହେଲା ପରେ ବି। ସାରଙ୍କ ଦ୍ୱାରା ପ୍ରସ୍ତୁତ ଅଣ୍ଡା ପକୋଡ଼ା। ସାର୍ ରେସିପି ଦେବେ। ତ ଲଞ୍ଚ ସାରିକି ଆମେମାନେ ଶୋଇ ପଡ଼ିଥିଲୁ। ତ ଭିଡ଼ିଓ ଏଥିପାଇଁ କଲି କି ମୋ ମୁହଁରେ ଟିକେ ମାନେ ଯେଉଁ ପିମ୍ପଲ୍ସ ହେରିକା ହେଇଥିଲା, ସେଗୁଡ଼ା ଟିକେ ଟିକେ କମିବାରେ ଲାଗିଛି, ଦେଖିପାରୁଥିବେ। ତ ମୁହଁରେ ଟିକେ ହାଲକା ସାଇନ୍ ବି ଆସିଲାଣି, ତ ସେଥିପାଇଁ ଟିକେ ଖୁସି ଲାଗୁଛି। କିନ୍ତୁ କ'ଣ ହେବ, ଦେହ ହେରିକା ତ ମାନେ କଷ୍ଟ ଯାଉନି। ମାନେ ଡକ୍ଟର ଯେହେତୁ କହିବା ମୁତାବିକ ଦେହ ହେରିକା ଏବେ କିଛି ଦିନ ପେନ୍ ରହିବ। ଆଉ ସତରେ ବି ମାନେ ମୋତେ ଦିନ ଯାକ ଯେତିକି ଫିଲ୍ ହେଉନି, ସକାଳ ଟାଇମ୍ ଆଉ ସନ୍ଧ୍ୟା ହେଲା ପରେ ମାନେ ତଳୁ ବସିକି ମୋତେ ଉଠିବା ପାଇଁ ବହୁତ କଷ୍ଟ ହେଉଛି। ମାନେ ଭରା ଭରା ବୁଢ଼ୀ ଲୋକଙ୍କ ଭଳିଆ ଦେଇକି ଏମିତି କୁନ୍ଥେଇ କାନ୍ଥେଇ ଉଠୁଛି, ନହେଲେ କିଛି ଗୋଟେ ସପୋର୍ଟ ମିଳିଗଲେ ଧରିକି ଉଠୁଛି। ମାନେ ଏଇ ଟାଇପ୍ର କଣ୍ଡିସନ୍। ଚାଲନ୍ତୁ, ସାର୍ ବନେଇଛନ୍ତି ପକୋଡ଼ା। ମୁଁ ଠାକୁର ପୂଜା କରିନଥିଲି ବୋଲି ଖାଉନଥିଲି। ଚାଲ ଖାଇବା। ସେ ଟୋଟାଲି ଉପରେ ରେସିପି ତାଙ୍କର କରିଛନ୍ତି ସେ। ମୁଁ ଶୋଇଥିଲି, ମୁଁ ଉଠିଲା ବେଳକୁ ଖୁଡ଼ୁରୁ ଖୁଡ଼ୁରୁ ଚାଲିଛି। ଯାଇକି ଦେଖେ ତ ସାର୍ ପକୋଡ଼ା ବନାଉଛନ୍ତି। ତ ଚାଲନ୍ତୁ ଖାଇବା। ସାର୍ ପିଉଛନ୍ତି ଚା, ଆମେ ଖାଇନେବା। ଚାହା ପିଉଛନ୍ତି, ଆମେ ଟେଷ୍ଟ କରିବା।
ମାମା, ମୋର ଏଇଠି ଯୋଉଟା ଦେ।
କ'ଣ?
ଏଇଠି ଯୋଉଟା।
ସସ୍ ଦେବି?
ହଁ।
ନା।
ମୁଁ ତୋତେ ମଲେଇକି ଖାଇବି ଦେ।
ସସ୍ ମଡ଼େଇକି ଖାଇବି।
ମାମା, ମାମା।
ଟେଷ୍ଟି ଟେଷ୍ଟି ପକୋଡ଼ା। ସାର୍ଙ୍କର ରେସିପି ଅଛି, ଯଦି ଆପଣମାନଙ୍କୁ ଦରକାର କମେଣ୍ଟରେ ଜଣାଇବେ, ଏଥିରୁ ସାର୍ ଆପଣମାନଙ୍କୁ ରେସିପି ଦେବେ।
ମାମା।
ରେସିପି ଦେବ।
ମାମା, ମାମା, ମୁଁ ଏଇଠି ଯାଉଛି।
ତ ଇଭିନିଂରେ ମ୍ୟାଡ଼ାମକୁ ଏଠି ନେଇକି ଆସିଥିଲୁ ବୁଲିବା ପାଇଁ। ଆଜିକାର ବ୍ଲଗ୍ଟିକୁ ଏଇଠି ବି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଟାଟା, ବାଏ।